Hello everyone, welcome to my channel Educational Tutorial. ଆଜି ଆମେ ପଢ଼ିବା ଆମର ଇଲେକ୍ଟିଭ୍ ଇକୋନୋମିକ୍ ପିଲାମାନଙ୍କର ୟୁନିଟ୍ 2 ବିଷୟରେ। ୟୁନିଟ୍ 1ର ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତାର ବିଟ୍ କ୍ୱେଶ୍ଚିନ୍, ତାର ସର୍ଟ କ୍ୱେଶ୍ଚିନ୍ସ ଆଉ ତାର ଲଙ୍ଗ୍ କ୍ୱେଶ୍ଚିନ୍ର। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଆଜି ପଢ଼ିବା ଆମେ ୟୁନିଟ୍ 2ର ବିଟ୍ କ୍ୱେଶ୍ଚିନ୍ସ ବିଷୟରେ। ସୋ ୟୁନିଟ୍ 2 ଆମର ସବଜେକ୍ଟ ହେଉଛି ଆମର ଜନସଂଖ୍ୟା ଅର୍ଥନୈତିକ ବିକାଶ, ମାନେ ପପୁଲେସନ୍ସ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା ଜନସଂଖ୍ୟା ମାନେ ଭାରତୀୟ ଅର୍ଥନୀତି ଉନ୍ନୟନ ପାଇଁ ଏକ ଆହ୍ୱାନ ବା ଚ୍ୟାଲେଞ୍ଜ ଫର୍ ଇଣ୍ଡିଆନ୍ ଡେଭଲପମେଣ୍ଟ। ଜନସଂଖ୍ୟା କେଉଁ ଭାବେ ସେ ଆମ ଇଣ୍ଡିଆନ୍ ଇକୋନୋମିକ୍ର ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ଆମର ଇଣ୍ଡିଆନ୍ ଡେଭଲପରେ, ଇକୋନୋମିକ୍ ଡେଭଲପରେ କେମିତି ସେଇଟା ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ କରୁଛି, ସେଇଟା ଜାଣିବା। ତ ଜନସଂଖ୍ୟା ରାଷ୍ଟ୍ରର ଏକ ପ୍ରମୁଖ ମୁଖ୍ୟ ଉପାଦାନ। ଜନସଂଖ୍ୟା ଗୋଟେ ଦେଶ ପାଇଁ ପରିସମ୍ପତ୍ତି ବି ହେଇପାରେ, ବୋଝ ବି ହେଇପାରେ। ଅଧିକ ଜନସଂଖ୍ୟା ଦ୍ୱାରା ଆମର ଇନକମ୍ ସୋର୍ସ ମାନେ ଅର୍ଥନୀତି କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ବି ଆସିପାରେ। ସେଇଟା ବୋଝ ବି ହେଇପାରେ ଆଉ ଆମ ପାଇଁ ମାନେ ଗୋଟେ ଦେଶ ପାଇଁ ସେ ସମ୍ପତ୍ତି ବି ହେଇପାରେ। ଯଦି ସେ ଡେଭଲପ୍ କଲା, ଦେନ୍ ସେଇଟା ଗୋଟେ ଆସେଟ୍ ବି ହେଇପାରେ। ମାନେ କାରଣ ହେଲା ଭାରତର ଜାତୀୟ ଆୟ ବୃଦ୍ଧି ତୁଳନାରେ ଭାରତର ଜନସଂଖ୍ୟା ବୃଦ୍ଧି ହାର ଅଧିକ। ଭାରତର ଜନସଂଖ୍ୟା ଅଧିକ, ଇନକମ୍ ଯଦି ମାନେ ଆୟୁ ଯଦି ଅଧିକ ଥିବ, ଦେନ୍ ଜନସଂଖ୍ୟା ଅଧିକ ଥିଲେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଜନସଂଖ୍ୟା ଯେତେବେଳେ ଅଧିକ ହେଇକି ଆୟୁଟା କମ୍ ହେଇଯିବ, ସେତେବେଳେ ସେଇଟା ଆମ ପାଇଁ ସମସ୍ୟା କରିବ। ତ ଏଇ ଦ୍ରୁତ ଜନସଂଖ୍ୟା ବୃଦ୍ଧିଗତ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ଦେଶର ଯୋଜନା ପ୍ରସ୍ତୁତକାରୀମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ଯୋଜନା ପ୍ରସ୍ତୁତି, ଯେଉଁଟାକି ଆମର ବର୍ତ୍ତମାନ ଆମର ପଞ୍ଚବାର୍ଷିକ ଯୋଜନା ଆମର ଅର୍ଥ ପାଇଁ ହେଇଛି। ଏଇ ଯେଉଁ ଯୋଜନା, ଅର୍ଥ କ୍ଷେତ୍ରରେ କିପରି ଭାବେ ସୁଧାର ଆଣିବା, ଜନସଂଖ୍ୟାର ନିୟନ୍ତ୍ରଣ କିପରି ହେବ, ଏ ବିଭିନ୍ନ ପ୍ରକାର ହେଇଛି। ଯେମିତି ଆମ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଗୋଟେ ନୀତି ନିୟମ ହେଇଥିଲା 1976 ଏପ୍ରିଲ 16 ତାରିଖରେ ଆମର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ। ସେପରି ଆମର ଆର୍ଥିକ କ୍ଷେତ୍ରରେ ଡେଭଲପ୍ ପାଇଁ ମଧ୍ୟ ବିଭିନ୍ନ ଯୋଜନା ହେଇଥିଲା, ଯେଉଁଟାକି ଆମର ଆଗକୁ ଆମେ ପଢ଼ିବା, ଯେଉଁଟା ପଞ୍ଚବାର୍ଷିକ ଯୋଜନା ବିଷୟରେ, ସେଟା ଆଗକୁ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା ଆମର ଜନସଂଖ୍ୟାର କିପରି ଭାବେ ସମସ୍ୟାର ସମାଧାନ କରାଯାଇପାରିବ ଆଉ ସେଥିପାଇଁ ବିଭିନ୍ନ ଦେଶରେ କେଉଁ ପ୍ରକାର ଯୋଜନା ସବୁ ପ୍ରସ୍ତୁତକାରୀମାନେ ବନେଇଛନ୍ତି ବା ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ପଢ଼ିବା। ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧିଗତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଦେଶର ଜନସଂଖ୍ୟା ନୀତି କାର୍ଯ୍ୟକାରୀ କରିଥିଲେ। ତ କ'ଣ ସବୁ ଥିଲା? ସୋ ଦେଖିବା, ଜନସଂଖ୍ୟା କହିଲେ କ'ଣ ବୁଝ? ଅବଭିୟସଲି ମାନବ ଲୋକମାନଙ୍କୁ ବୁଝୁ। ତ ମାନବ ବାସ୍ତବ ରହିବନି କି ମାନବ ପୁଞ୍ଜି ନାହିଁ। ଜନସଂଖ୍ୟା କହିଲେ ମାନବ ସମ୍ବଳ, ଲୋକମାନଙ୍କୁ ବୁଝାଏ। ଭାରତ ଜନସଂଖ୍ୟା ଭାରତ ପାଇଁ ଗୋଟେ କ'ଣ ବୋଝ। ଯେହେତୁ ଆମର ଆୟ ଅପେକ୍ଷା ଜନସଂଖ୍ୟା ଅଧିକ, ତେଣୁ ଆମ ପାଇଁ ସେ ବୋଝ। 2011 ମସିହା ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା ହେଉଛନ୍ତି 121 କୋଟି। ଭାରତୀୟ ଜନସଂଖ୍ୟାର ବୃହତ ବିଭାଜନ ବର୍ଷ 1921। ଜନ୍ମରୁ ଏକ ବର୍ଷ ମଧ୍ୟରେ ହେଉଥିବା ମୃତ୍ୟୁକୁ ଆମର କ'ଣ କହିବା? ମୃତ୍ୟୁହାର, ଶିଶୁ ମୃତ୍ୟୁହାର କହିବା। 2011 ମସିହା ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର କେତେ? 74.4। କେରଳର ସାକ୍ଷରତା ହାର କେତେ? 93.5। କେରଳର ଲିଙ୍ଗାନୁପାତ କେତେ? 1084। ଆମର ଲିଙ୍ଗାନୁପାତ କିପରି କାଉଣ୍ଟ କରାଯାଏ ନା ପ୍ରତି 1000 ପୁରୁଷରେ, ମାନେ 1000 ପୁରୁଷରେ ମହିଳାମାନଙ୍କର ହାରାହାରିର ଅନୁପାତକୁ ଆମର ଲିଙ୍ଗାନୁପାତିତ କୁହାଯାଏ। ତ ସେହିପରି ଭାବେ ଆମର ଲିଙ୍ଗାନୁପାତିତ ବାହାର କରାଯାଏ। ସେହିପରି ଭାବେ କେରଳର ଲିଙ୍ଗାନୁପାତ 1084। ଜନସଂଖ୍ୟାର ବୃଦ୍ଧି ହାର ସର୍ବାଧିକ 1981। ପ୍ରଥମ ଜାତିସଂଖ୍ୟା ଆମର ଜନସଂଖ୍ୟା ନୀତି କେବେ ହେଇଥିଲା? 1976 ଏପ୍ରିଲ 16 ତାରିଖରେ। ଜନସଂଖ୍ୟା ସ୍ଥିରତା କୋଷ 2003। 2011 ମସିହା ଜନଗଣନା ଅନୁସାରେ ଭାରତର ଆୟୁ ପ୍ରତ୍ୟାଶା କେତେ ଥିଲା? 66.1। ଭାରତର ଜନସଂଖ୍ୟା ନୀତି ବା ପରିବାର ନିୟୋଜନ, ସେଇଟା ଗୋଟେ କ'ଣ ବାଧ୍ୟତାମୂଳକ ନା ଇଚ୍ଛାଧୀନ? ନା ଇଚ୍ଛାଧୀନ, ନିଜ ଇଚ୍ଛାରେ। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ମୋଟ ଜନସଂଖ୍ୟା 4,19,47,218। କେଉଁ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମ୍ୟ ସହର ସ୍ଥାନଚ୍ୟୁତିଙ୍କୁ ଦୂର କରାଯାଇପାରିବ? ସ୍ୱାସ୍ଥ୍ୟଗତ ସୁବିଧା ଦ୍ୱାରା। ସ୍ଥାନଚ୍ୟୁତି ମାନେ ଗୋଟେ ଜାଗାକୁ ଛାଡ଼ିକି ଅନ୍ୟ ଏକ ଜାଗାକୁ ଯିବା। ତ ଗ୍ରାମ ସହର ଭିତରେ ଯେଉଁ ଏଇ ଜିନିଷଟା କେତେବେଳେ ହେଇପାରିବ? ଯେତେବେଳେ ଗୋଟେ ଜାଗାର ସ୍ୱାସ୍ଥ୍ୟ ପ୍ରତି ଅଧିକ ଡେଭଲପ୍ ହେବ, ତ ସେତେବେଳେ ଲୋକଙ୍କୁ ଆଉ ସେଇଥିପାଇଁ ସ୍ଥାନଚ୍ୟୁତ ମାନେ ସ୍ଥାନ ଛାଡ଼ିକି ଯିବାକୁ ପଡ଼ିବନି। 2021 ଜାପାନର ଲିଙ୍ଗାନୁପାତ କେତେ? 95.338, 95.38। 2011 ଜନଗଣନା ଅନୁସାରେ ପୁରୁଷର ସାକ୍ଷରତା କେତେ? 82.14।
କେଉଁ ଅର୍ଥନୀତିରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? ବିହାରରେ। ବିହାରର ଜନସଂଖ୍ୟାର ଘନତ୍ୱ ବହୁତ ଅଧିକ। ଜନସଂଖ୍ୟାର ଘନତ୍ୱ କିପରି କରାଯାଏ ନା ଜନସଂଖ୍ୟାର ଯେଉଁ ଆମର ତ ଆମର ଅର୍ଥନୀତିର ଜନସଂଖ୍ୟାର ଘନତ୍ୱ ସର୍ବାଧିକ କେଉଁଠି? ବିହାରରେ। ସବୁଠୁ କମ୍ କେଉଁଠି? ଅରୁଣାଚଳ ପ୍ରଦେଶରେ। ଜନସଂଖ୍ୟାର ଘନତ୍ୱ କ'ଣ ନା ଗୋଟେ କିଲୋମିଟର ପିଛା ବାସ କରୁଥିବା ଲୋକମାନଙ୍କର ସଂଖ୍ୟାକୁ ଆମର କରାଯାଏ, ମାନେ ସେଇଟାକୁ ଆମେ କହିବା ଜନସଂଖ୍ୟାର ଘନତ୍ୱ ବୋଲି। ଏଇଟା କାଉଣ୍ଟ କେମିତି କରାଯାଏ ନା ଆମର ଟୋଟାଲ, ମାନେ ଆମ ଦେଶରେ କେତେ ଟୋଟାଲ ଜନସଂଖ୍ୟା ଯେତେ ରହୁଛନ୍ତି, ଏ ଯେଉଁ ଅଞ୍ଚଳ ଗୁଡ଼ାକ କ'ଣ ପ୍ରତି କିଲୋମିଟର ଭିତରେ ରହୁଥିବା ଲୋକମାନଙ୍କୁ ଗୋଟେ ଇଏରେ କାଉଣ୍ଟ କରାହବ ଘନତ୍ୱରେ। ତ ସେମିତି ତ ଟୋଟାଲ ଜନସଂଖ୍ୟାରେ ସେଇଟାକୁ ଡିଭାଇଡ଼ କରାହବ ଯେତିକି ଲୋକ, ତ ସେ ତା ଦ୍ୱାରା ଆମର ଜନସଂଖ୍ୟାର ଘନତ୍ୱ ବାହାରିବ କେତେ ଅଛି। ତ ସେମିତି ହିସାବରେ ଦେଖିବାକୁ ଗଲେ ବିହାର ସବୁଠାରୁ ଅଧିକ, ଆଉ ସବୁଠୁ କମ୍ ହେଉଛି ଆମର ଅରୁଣାଚଳ ପ୍ରଦେଶ, ତାର 17 କେତେ ରହିଛି। ଆଉ ବିହାର, I think Bihar, I'm not sure, ଦେଖିବା ଆଗକୁ ଥିବ, ବଟ୍ ଆମର ସବୁଠୁ କମ୍ ରହିଛି ଅରୁଣାଚଳ ପ୍ରଦେଶ, ଯାହାର 17। କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? କେନ୍ଦ୍ରଶାସିତ ଅଞ୍ଚଳ ୱାଇଜ୍ ଦେଖିବାକୁ ଗଲେ ଦିଲ୍ଲୀରେ। ଆଉ କେଉଁ ରାଜ୍ୟରେ ମହିଳାର ସାକ୍ଷରତା ହାର ଅଧିକ? କେରଳାରେ। 2001 ମସିହା ଭାରତର ଆୟୁ ପ୍ରତ୍ୟାଶା କେତେ? 64 ବଞ୍ଚିବାର ଟାଇମ୍। 2022 ମସିହାରେ ଭାରତରେ କେତେ ପ୍ରତିଶତ ଲୋକ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ ଥିଲେ? 2022ରେ ଆମର 58। ବଟ୍ ପ୍ରଥମେ ଆମର ଦେଶ ଶାସନ ପରେ ପରେ 99% ଲୋକ ଆମର କୃଷି ଉପରେ ନିର୍ଭରଶୀଳ ଥିଲେ। ବଟ୍ ଧୀରେ ଧୀରେ ଯେତେବେଳେ ଆମର ଯୋଜନା ଗୁଡ଼ାକ ସବୁ ହେଲା, ଆମର ଯୋଜନା, ବିଭିନ୍ନ ପ୍ରକାର ଯୋଜନା କରିଲେ, ଯେମିତି ଆମେ ଡେଭଲପ୍ କରିବା ଶିଳ୍ପ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଦାରିଦ୍ର୍ୟ, ସବୁଥିର ଡେଭଲପ୍କୁ ଦେଖି ଦେଖି ଧୀରେ ଧୀରେ ଡେଭଲପ୍ ହେଇକି ଆମ କୃଷି କ୍ଷେତ୍ରରେ 58% ଅଛନ୍ତି। ଆଉ ଆମର ଅନ୍ୟାନ୍ୟ ଲୋକମାନେ ଶିଳ୍ପ ହେଲା, ବାଣିଜ୍ୟ ହେଲା, ସବୁଥିରେ ଡେଭଲପ୍ ହେଇକି ଚାଲିଛି। ତ ବର୍ତ୍ତମାନ ଆମର କୃଷକର କେତେ ଅଛି? 58। ବଟ୍ ଦେଶ ସ୍ୱାଧୀନ ପରେ ପରେ ଆମର 99% ଲୋକମାନେ କୃଷି ଉପରେ ଡିପେଣ୍ଡେଣ୍ଟ ଥିଲେ। 2022 ଭାରତର କେତେ ପ୍ରତିଶତ ବିନିର୍ମାଣ କ୍ଷେତ୍ରରେ ଅଛନ୍ତି? 26.12। 2021ରେ ଭାରତର କେତେ ପ୍ରତିଶତ ଲୋକ ସେବା କ୍ଷେତ୍ରରେ ଅଛନ୍ତି? 31.45। 2011 ମସିହା କେତେ ପ୍ରତିଶତ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି? 68.8। ସ୍ଥାନାନ୍ତରଣର କାରଣ କ'ଣ ନା ଜନସଂଖ୍ୟାର ଚାପ, ଅଧିକ ଲୋକ ବଢ଼ିବା ଦ୍ୱାରା ଲୋକକୁ ସ୍ଥାନାନ୍ତରଣ କରିବାକୁ ପଡ଼େ। କିଏ ଅର୍ଥନୈତିକ ଉନ୍ନୟନ ବା ଜନସଂଖ୍ୟା ବୃଦ୍ଧି ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରିଥାଏ? ଜନସଂଖ୍ୟାର ସଂକ୍ରମଣ ତତ୍ତ୍ୱ। କେଉଁ ବର୍ଷକୁ ଭାରତୀୟ ଜନସଂଖ୍ୟାର ବୃହତ ବିଭାଜନର ବର୍ଷ ବୋଲି କୁହାଯାଏ? 1921କୁ। 1921କୁ ବୃହତ ବିଭାଜନ, ଜନସଂଖ୍ୟା ବିଭାଜନ ବୋଲି, ବିଭାଜନର ବର୍ଷ ବୋଲି କୁହାଯାଏ। 2011 ମସିହା ଭାରତର ଜନସଂଖ୍ୟା ବୃଦ୍ଧି ହାର କେତେ ଥିଲା? 1.62, 1.62 2011 ମସିହାରେ ବୃଦ୍ଧି ହାର। ଭାରତର ଜନସଂଖ୍ୟା ନୀତି ଇଚ୍ଛାଧୀନ, ବାଧ୍ୟତାମୂଳକ ନୁହଁ। 2000 ମସିହା ଜନସଂଖ୍ୟା ନୀତିର ମାନେ କେଉଁ କେଉଁ ଜିନିଷଟିକୁ ବାଧ୍ୟତାମୂଳକ ପଞ୍ଜୀକରଣ ଭାବେ କରାଯାଇଥିଲା? 2011ରେ ଆମର ଜନସଂଖ୍ୟାର କେଉଁ ନୀତିକୁ ଗୋଟେ ଆଡ଼୍ କରାଯାଇଥିଲା ନା ସେ ଚାହେ ବିବାହ ହଉ, ସେ ଚାହେ ମୃତ୍ୟୁ ହଉ, ସେ ଚାହେ ଜନ୍ମ ହଉ, ସବୁଗୁଡ଼ାକର ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ। ତ ଏଇଠି ଆମର ଆନ୍ସର୍ ହେବ ସମସ୍ତଟି, ଜନ୍ମ, ମୃତ୍ୟୁ, ବିବାହ ସବୁ। 2000 ମସିହାରେ ଆମର ଏଇଟା ବିଟ୍ କ୍ୱେଶ୍ଚନ୍ ଆସିବ। ଆମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଆମକୁ ଜାଣିବା ଦରକାର। ପରିବାର ନିୟୋଜନ ଯୋଜନା କେଉଁ ମସିହାରେ କରାଯାଇଥିଲା? ପରିବାର ନିୟୋଜନ ଯୋଜନା ମାନେ ଫ୍ୟାମିଲି ପ୍ଲାନିଂ ଯୋଜନାଟା ଆମର କେବେଠୁ ଆରମ୍ଭ ହୋଇଥିଲା? 1951। 1976 ମସିହା ଜନସଂଖ୍ୟା ନୀତିରେ ବିବାହ ବୟସକୁ ପୁରୁଷମାନଙ୍କ କ୍ଷେତ୍ରରେ 21 ବର୍ଷ ଆଉ ମହିଳାମାନଙ୍କର 18 ବର୍ଷ, ଯେଉଁଟାକି ଆମର ଜନସଂଖ୍ୟା ନୀତିରେ ଥିଲା 1976 ଏପ୍ରିଲ 16, ମନେ ରଖିଥିବ ଡେଟ୍। କେଉଁ କାରଣ ଯୋଗୁଁ ଭାରତର ମୃତ୍ୟୁହାର ହ୍ରାସ ପାଉଛି ନା ଡାକ୍ତରୀ ବିଦ୍ୟାର ଅଗ୍ରଗତି। ମାନେ ମରିବା ଲୋକ, ପୂର୍ବେ ବହୁତ ଲୋକ ମରୁଥିଲେ, ବିଭିନ୍ନ ରୋଗରେ ହେଉଥିଲେ ଆକ୍ରାନ୍ତ ହେଇକି, ଆଉ ଖାଦ୍ୟର ଅଭାବ ଥିଲା। ତାପରେ ଆମର ମାନେ ଲୋକଙ୍କ ପ୍ରତି ସବୁଠୁ ମାନେ ବହୁତ ଅଧିକ ଥିଲା ହସ୍ପିଟାଲ ଉପରେ, ମାନେ ସ୍ୱାସ୍ଥ୍ୟକୁ ଯୋଗୁଁ ବହୁତ ଲୋକର ମୃତ୍ୟୁ ହେଉଥିଲା। ବଟ୍ ଏବେ ଯେଉଁ ଆମ ଡାକ୍ତରୀ ବିଦ୍ୟାର ଅଗ୍ରଗତି ଘଟିଲା, ଡାକ୍ତରଖାନା ଗୁଡ଼ାକ ବିଭିନ୍ନ ଜାଗାରେ ସ୍ଥାପନ ହେଲା, ଜନସଚେତନ ଲୋକମାନଙ୍କୁ ତା ପ୍ରତି ସବୁ ସଚେତନ ଗୁଡ଼ାକ ଅବଲମ୍ବନ କରାଗଲା, ତ ଏହାଦ୍ୱାରା ଆମର ମୃତ୍ୟୁହାର ହ୍ରାସ ପାଇଛି। କେଉଁ କାରଣ ଯୋଗୁଁ ଭାରତର ଜନ୍ମହାର ବୃଦ୍ଧି ପାଇଛି? ସାର୍ବଜନୀନ ବିବାହ, ଦାରିଦ୍ର୍ୟ, ନିରକ୍ଷରତା, ଏଇସବୁ ଯୋଗୁଁ ଜନ୍ମହାର ବୃଦ୍ଧି ପାଇଛି। 2011-12 ମସିହା ମଧ୍ୟରେ ଜନ୍ମହାର କେତେ ଥିଲା? 21.8। ଆମେରିକାର ଜନସଂଖ୍ୟା ଆମେରିକା ପାଇଁ ଗୋଟେ ଆଶୀର୍ବାଦ, ବୋଝ ନୁହଁ, କାରଣ ସେଥିରେ ଇନକମ୍ ସୋର୍ସ ଆଉ ଲୋକମାନଙ୍କ ଭିତରେ ଗୋଟେ ରହିଛି, ଲେଭେଲ୍ ରହିଛି। ସେମାନଙ୍କର ଇନକମ୍ ଯେମିତି ଅଧିକ ହୁଏ, ଜନସଂଖ୍ୟା ବଢ଼ିଲେ ସେଇଟାର ବି ଗୋଟେ ଲିମିଟେସନରେ ଅଛି। ବଟ୍ ଭାରତରେ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି, କ'ଣ ପାଇଁ? ଦାରିଦ୍ର୍ୟତା ଯୋଗୁଁ, ଅଧିକ ଜନସଂଖ୍ୟା ଚାପ ଯୋଗୁଁ। କେଉଁ ଜନସଂଖ୍ୟା ନୀତିରେ ନାରୀ ଶିକ୍ଷାର ପ୍ରସାରକୁ ଦିଆଯାଇଥିଲା? 1976ରେ ନାରୀ ଶିକ୍ଷାକୁ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା।
କେଉଁଟିର ଅର୍ଥ ହେଲା ଏକ ନିର୍ଦ୍ଦିଷ୍ଟ ଦେଶ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଶ୍ରମିକମାନଙ୍କ ସ୍ଥାନଚ୍ୟୁତକୁ ବୁଝାଏ? କ'ଣ ମାନେ କେଉଁ କାହାର ଅର୍ଥ? ଆନ୍ତଃସ୍ଥାନଚ୍ୟୁତି ମାନେ ହେଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନଚ୍ୟୁତି ମାନେ ଯିବା, ସ୍ଥାନାନ୍ତରିତ ହେବା। ଶ୍ରମ ସ୍ଥାନଚ୍ୟୁତିଗତ ସମସ୍ୟାର ସମାଧାନ ପାଇଁ କ'ଣ କରାଯିବା ଆବଶ୍ୟକ? ଶିକ୍ଷାର ପ୍ରସାର କରିବା ଅଧିକ ଆବଶ୍ୟକ। ଯେତେବେଳେ ଗୋଟେ ମଣିଷ ଶ୍ରମ ପାଇଁ ଯାହା ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଛି, ମାନେ ଗୋଟେ ଜିନିଷର ଶିକ୍ଷା ବା ନଲେଜ ରହିବା ଦରକାର। ସେ ପ୍ରସାର କରିବା ଦ୍ୱାରା ଆମେ ଏଇ ଜିନିଷର ସମସ୍ୟା ଯେଉଁ ସମାଧାନ କରିପାରିବା। କାହାର ଅର୍ଥ ହେଲା ଗୋଟେ ଦେଶରୁ ଅନ୍ୟ ଦେଶକୁ ଶ୍ରମିକମାନଙ୍କ ସ୍ଥାନଚ୍ୟୁତକୁ ବୁଝାଇବା? ଆନ୍ତର୍ଜାତିକ ସ୍ଥାନଚ୍ୟୁତ ବା ଆନ୍ତଃସ୍ଥାନଚ୍ୟୁତ। କେଉଁ ତତ୍ତ୍ୱ ଅନୁସାରେ ଖାଦ୍ୟଶସ୍ୟ ବୃଦ୍ଧି ତୁଳନାରେ ଜନସଂଖ୍ୟା ବୃଦ୍ଧି ଅଧିକ ହୋଇଥାଏ? ମାଲଥାସଙ୍କ ଜନସଂଖ୍ୟା ତତ୍ତ୍ୱ ଅନୁସାରେ, ମାଲଥାସ। କିଏ ଅସୀମ ଶ୍ରମ ବଳକା ତତ୍ତ୍ୱର ଉତ୍ପତ୍ତି କରିଥିଲେ? ମାର୍ଶାଲ। ଶ୍ରମ ବଳକା ତତ୍ତ୍ୱ। 2000 ମସିହା ଜନସଂଖ୍ୟା ନୀତି କେବେ ହେଇଥିଲା ଆମର? 2000 ମସିହାର ଜନସଂଖ୍ୟା ନୀତି ଆମର ଫେବୃଆରୀ 15 2000, ଯେଉଁଥିରେ କ'ଣ କରାଯାଇଥିଲା ନା ବିବାହ ଆଉ ଆମର ବାଧ୍ୟ, ମାନେ ମୃତ୍ୟୁ ହଉ, ବିବାହ ହଉ କିମ୍ବା କ'ଣ ଜନ୍ମ ହଉ, ମୃତ୍ୟୁ ହଉ, ବିବାହ ହଉ, ଏଥିରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏଇଟା ଆମର 2000 ଜନସଂଖ୍ୟା ନୀତିରେ କାର୍ଯ୍ୟକାରୀ କରାଯାଇଥିଲା ଫେବୃଆରୀ 15। ଭାରତର ପ୍ରଥମ ଜନସଂଖ୍ୟା ନୀତି କେବେ ପ୍ରଚଳନ ହେଇଥିଲା? 1976 ଏପ୍ରିଲ 16। ମୁଁ ବାର ବାର ଏଥିପାଇଁ କହୁଛି, ଡେଟ୍ ଗୁଡ଼ାକ ମନେ ରହିବ ବୋଲି। 2000 ମସିହା ଜନସଂଖ୍ୟା ନୀତି କେଉଁ ମସିହା ସୁଦ୍ଧା ଜନସଂଖ୍ୟା ବୃଦ୍ଧି ହାରରେ ସ୍ଥିରତା ଆଣିବାର ଲକ୍ଷ୍ୟ ରଖିଥିଲା? 2045 ସୁଦ୍ଧା ଆମର ଯେମିତି ଜନସଂଖ୍ୟା ବୃଦ୍ଧିର ଗୋଟେ ମାନେ ସ୍ଥିରତା ପଳେଇ ଆସିବ। ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବସତି ସ୍ଥାପନ, ରୋଜଗାର କ୍ଷମ ହେବାକୁ କ'ଣ କୁହାଯାଏ? ସ୍ଥାନାନ୍ତର। 2011 ମସିହା ଜନଗଣନାରେ ଭାରତର ଶିଶୁ ମୃତ୍ୟୁ ହାର 47। ଭାରତର ଜନ୍ମ ହାର ବୃଦ୍ଧିର କାରଣ ହେଉଛି ଉତ୍କଟ ଦାରିଦ୍ରତା ଯୋଗୁଁ। ଭାରତର ମୃତ୍ୟୁ ହାର ହ୍ରାସର କାମ ହେଉଛି ଡାକ୍ତରୀ ବିଦ୍ୟାର ଅଗ୍ରଗତି ବା ପ୍ରସାର। 2011 ମସିହା ଭାରତର ମୋଟ ସାକ୍ଷରତା ହେଉଛନ୍ତି 74.04। 2011 ଜନଗଣନା ଅନୁସାରେ ଓଡ଼ିଶାର ଲିଙ୍ଗାନୁପାତ କେତେ? 978। 1000 ପୁରୁଷମାନଙ୍କ ମଧ୍ୟରେ ମହିଳାର ସଂଖ୍ୟାକୁ କ'ଣ କୁହାଯାଏ? ଲିଙ୍ଗାନୁପାତ। 1000 ଭିତରେ ମହିଳାର ସଂଖ୍ୟାର ହାରାହାରିକୁ। ଏକ ବର୍ଗ କିଲୋମିଟର ମଧ୍ୟରେ ବାସ କରୁଥିବାକୁ ଜନସଂଖ୍ୟାର ଘନତ୍ୱ। ଦେଶର ମୋଟ ଜନସଂଖ୍ୟା ପାଇଁ ମୋଟ ଭୂଖଣ୍ଡ କଲେ ଜନସଂଖ୍ୟାର ଘନତ୍ୱ ଆସିବ। ସେଟା ମୋଟ ଭୂଖଣ୍ଡଟା କେମିତି କରାଯାଏ? ଗୋଟେ କିଲୋମିଟର ପିଛା ଲୋକକୁ ଗୋଟେ ଭୂଖଣ୍ଡ, ସେମିତି କରି ଟୋଟାଲ୍ ଭୂଖଣ୍ଡ ଯେତେ ହେଉଛି ସେଇଟା ଟୋଟାଲ୍ ଜନସଂଖ୍ୟା ଡିଭାଇଡ଼ କରିଦେଲେ ପଳେଇ ଆସେ। 2001 ମସିହା ଭାରତର ଲିଙ୍ଗାନୁପାତ କେତେ? 933। ଜନସଂଖ୍ୟାର ସଂକ୍ରମଣ ତତ୍ତ୍ୱର ପ୍ରଥମ ସ୍ତରରେ ଉଭୟ ମୃତ୍ୟୁହାର ମାଇନସ୍ ଜନ୍ମହାର କଲେ ଅଧିକ ପ୍ରଥମ ସ୍ତରରେ। ସଦ୍ୟ ପ୍ରକାଶିତ ତଥ୍ୟ ଜାତିସଂଘର ଅନୁସାରେ ଭାରତର ଜନସଂଖ୍ୟା ପୃଥିବୀର ପ୍ରଥମ। 2001 ମସିହା ଭାରତର ସାକ୍ଷରତା ହାର 64.8। 2011 ମସିହା ବିଶ୍ୱର ପ୍ରଥମ ଜନବହୁଳ ରାଷ୍ଟ୍ର କିଏ? ଚୀନ। 1961ରୁ 71 ମଧ୍ୟରେ ଦେଶର ଜନସଂଖ୍ୟା ବୃଦ୍ଧି ସର୍ବାଧିକ କେତେ ପ୍ରତିଶତ ଥିଲା? 2.24। ଏକ ବର୍ଗ କିମି ପରିମିତ ଅଞ୍ଚଳରେ ବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ। 1000 ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ଲିଙ୍ଗାନୁପାତ। କେରଳର ଲିଙ୍ଗାନୁପାତ କେତେ? 1084। ସବୁଠୁ କେରଳ ନାହିଁ, ବିହାରର ଅଧିକ। 2011 ମସିହା ଭାରତରେ 15-16 ବର୍ଷ ବୟସ ମଧ୍ୟରେ ଥିବା ଜନସଂଖ୍ୟା 60ରୁ 60.6% ଲୋକମାନେ 15ରୁ 60 ବର୍ଷ ବୟସ ମଧ୍ୟରେ। ଭାରତରେ ସାକ୍ଷରତା ହାର 63.82, ଯେଉଁଟାକି ବିହାରରେ। 2011 ମସିହାରେ ଭାରତର ମହିଳାମାନଙ୍କ ସାକ୍ଷରତା 65.5। ଜନସାଂଖ୍ୟିକ ସଂକ୍ରମଣ ତତ୍ତ୍ୱର କେଉଁ ସ୍ତରରେ ଉଚ୍ଚ ଜନ୍ମହାର, ସ୍ୱଳ୍ପ ମୃତ୍ୟୁହାର ରହିଛି? ଦ୍ୱିତୀୟ। ଜନସାଂଖ୍ୟିକ ସଂକ୍ରମଣ ତତ୍ତ୍ୱର କେଉଁ ସ୍ତରରେ ଜନସଂଖ୍ୟା ସ୍ଥିର? ପ୍ରଥମ ସ୍ତରରେ। ଆଉ ଦ୍ୱିତୀୟରେ ଆମର ଉଚ୍ଚ ଆଉ ସ୍ୱଳ୍ପ ରହିଛି। ଏକ ନିର୍ଦ୍ଦିଷ୍ଟ ଦେଶର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜନସଂଖ୍ୟାର ସ୍ଥାନଚ୍ୟୁତକୁ କ'ଣ କୁହାଯାଏ? ସ୍ଥାନ ପରିବର୍ତ୍ତନ ବା ସ୍ଥାନାନ୍ତର ବା ମାଇଗ୍ରେସନ୍। ମାଇଗ୍ରେସନର କାରଣ କ'ଣ ନା ଜନସଂଖ୍ୟାର ଚାପ। ମାଇଗ୍ରେସନର ଅର୍ଥ ଅଣ ଅର୍ଥନୈତିକ କାରଣ କ'ଣ? ସାମାଜିକ ସ୍ଥିତି। କେଉଁ ଅଣଶାସ୍ତ୍ରୀ ଛଦ୍ମବେଶୀ ବେକାରୀ ସମସ୍ୟା ଥିବା ବିକାଶ ପ୍ରତିକ୍ରିୟା ଉତ୍ପତ୍ତି କରିଥିଲେ? Professor Lewis. Lewis model ଅନୁସାରେ କେଉଁ କ୍ଷେତ୍ରରେ ପୁଞ୍ଜି କ୍ଷେତ୍ରକୁ ଶ୍ରମ ଶକ୍ତିର ସ୍ଥାନାନ୍ତରିତ ଫଳରେ ଦେଶର ଅର୍ଥନୈତିକ ବିକାଶ ସାଧନ ହୋଇଥିଲା? ପ୍ରାଥମିକ କ୍ଷେତ୍ର। ଜନସଂଖ୍ୟା ବୃଦ୍ଧିରେ ଦେଶର ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ହେଲା ଖାଦ୍ୟ ସମସ୍ୟା, ଖାଦ୍ୟକୁ ନେଇକି ଜନସଂଖ୍ୟା ଅଧିକ, ବଟ୍ ଏତେ ଖାଇବାର ଯୋଗାଯୋଗ ହେଇପାରୁନି। ଜନସଂଖ୍ୟା ନୀତି କାର୍ଯ୍ୟକାରୀ କରିବାର ବିଶ୍ୱର ପ୍ରଥମ ଦେଶ କିଏ? ଭାରତ।
ନୀତିଟାକୁ କାର୍ଯ୍ୟକାରୀ ଭାରତ ହିଁ କରିଥିଲା। ପ୍ରଥମ ଜାତୀୟ ଶିକ୍ଷା ନୀତି କେବେ ହେଇଥିଲା? 1968। 2011 ମସିହା ଭାରତ ସାକ୍ଷରତା 77.70। 2021 ମସିହା ଭାରତର ଲିଙ୍ଗାନୁପାତ ହାର 1020। 2021ରେ ଭାରତର ଜନସଂଖ୍ୟାର ଘନତ୍ୱ କେତେ? 451.5। ଭାରତର ନୂତନ ଶିକ୍ଷାନୀତି କେଉଁ ମସିହାରେ ଗ୍ରହଣ କରାଯାଇଥିଲା? 2020, ଯେଉଁଟାକି ଆମର NEP, New Education Policy. ଏଇଟା ଥିଲା ଆମର ୟୁନିଟ୍ 2ର short questions, one mark questions. I hope କି ଏଇଟା ହେଲ୍ପଫୁଲ୍ ହେବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କ, 3 ମାର୍କ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା।